ତୃପ୍ତିକର, ଅତି ଆମୋଦଦାୟକ। ଫାଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବୈଚିତ୍ର ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମୋର ମନ ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପଦ ଦର୍ଶନ ଅଭିଳାଷେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅରଟପ ବିବର୍ଣ୍ଣ ସର୍ବାଙ୍ଗ, ଲଗ୍ନ ପଦଧୂଳି ହୋଇ ଦୌଡ଼େ ବେଗରେ ଆସୁଛନ୍ତି ଏଠି। ବହୁଦୂର ଦେଖି ମୁହିଁ ଆପଣ ଆବେଗେ ଡାକିଲି ଉଚ୍ଚ କଣ୍ଠରେ, ଭରତ, ଭରତ। କିନ୍ତୁ ତାପରେ ବାଜିଗଲା ନିଦ୍ରା। ପ୍ରଭୁ, ଏହା କଣ ସତ୍ୟ ହୋଇବ?
ଜାହ୍ନବୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି। ସେହି ପିତାମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଆଉ ଅଯୋଧ୍ୟାର ପ୍ରଜାଗଣ ମାନଙ୍କର କୋଳାହଳ ଧ୍ୱନି, ଏହି ସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନ ଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ସେ ଏକ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ ଆସନ୍ତରେ ଘାମାମୁଖ ଆସନ୍ତି ପଳାଇ, ବୈକୁଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟା ବିଷାଦ ଜଳ କି କରନ୍ତେ ସଂହାର।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ,
ପ୍ରଭୁ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇଅଧିଷ୍ଠିତ ତୁମି ମାତା ପୁତ୍ର ଆପଣ ଭରତ ସାଥୀ ସେନା ଚତୁରଙ୍ଗେ ଆସଇ ଅରଣ୍ୟେ ଶ୍ରୀ ଭଦ୍ରର ବିନାଶ ନିମନ୍ତେ ନିଷ୍କଟଙ୍କ ରାଜ୍ୟଭୋଗ ଚାହେ ମନ୍ଦଗତି।
ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏତେ।
କିବା ତମେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମୋତେ ଆଦର ଦିଅନ୍ତୁ ପ୍ରଭୁ, ତୁରନ୍ତ ରାଶି ଏକା ଏହି ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏହି ଦେଖ ଭାଇ, କିପରି ସୈନ୍ୟ ପଲଟନ କଥାରେ ଏହି ଆଡ଼କୁ ଆସିଛି ମାନେ।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ,
ଭରତ,
ଭାଇ,
ଭରତ। ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ?
ଭାଇ,
ମୁଁ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମର ଅଛନ୍ତି କିପରି? ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, କଣ କହିବି ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଏ ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ଆଉ ଏ ସ୍ଥାବର ଜଙ୍ଗମ। ଶେଷରେ ପିତା ହାରାମ ହାରାମ କହି।
ଭରତ, କଣ ପିତା ହାରାମ ହାରାମ କହି କଣ ହୋଇଛି ପିତାଙ୍କର?
କହ ଭରତ, କହ ଭାଇ।
ଶେଷରେ ପିତା ହାରାମ ହାରାମ କହି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଦୀପ ଲିଭିଲା, ହେଲା ଅନ୍ଧାର, ଛିଡ଼ି ଛିଡ଼ି ଛିଡ଼ିଗଲା, ଛିଡ଼ିଗଲା ବୀଣା ତାର। କଅଁଳ ଛାତି ବାଧି ଯାଏ, ସବୁ ସରିଲା ସୁଖ ସଂସାରରେ ଭରତ। ଦୀପ ଲିଭିଲା, ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଜରବ ପ୍ଲାବନ ଅତି ସୁକୁମାର, ପିତା ଚାଲିଗଲେ ଆର ପୁରରେ ଭରତ। ଦୀପ ଲିଭିଲା, ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ଭାଇ, ପିତା ଆଉ କଣ ଇହଧାମରେ ନାହାନ୍ତି ଭାଇ?
ଭାଇ, ବାବା ଆଉ ନାହାନ୍ତି ଭାଇ।
ନାହାନ୍ତି,
ପିତା ଆଉ ଆମର ଇହଧାମରେ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ମୋ ପିତାଙ୍କ ଶରୀର। ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ଶେଷ ଭାଇ। ଫେରିଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନରେ ବସି କରିବେ ଆଦେଶ, ପିତୃକାର୍ଯ୍ୟ ମୋର ହେବ ସମାପନ ଭାଇ। ପିତା ଜନନୀ ଗର୍ଭ ଜନ୍ମେ ଅଧମ,
ଭରତ,
କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ତେଣୁ କ୍ଷମା କରି ଦୋଷ ମୋର, ତିନି ଜଣେ ଫେରି ଚାଲ ଏ ଅଯୋଧ୍ୟା ନଗରକୁ ଭାଇ। ତିନି ଜଣେ ଫେରି ଚାଲ ଅଯୋଧ୍ୟା ନଗରରେ।
ଭରତ, ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି।
ଭାଇ,
ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସିଏ ହେଉଛି ମା।
ଭାଇ,
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଯାହାକୁ କୁହାଯାଇଛି ଯେ ଏହି ବସୁଧା ଆଉ ମାଟି ଠାରୁ ଯିଏ ବଡ ସେ ହେଉଛି ମା। ତେଣୁ ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଏତେ, ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ମୋ ଭାଗ୍ୟରେ ରାଜ ସିଂହାସନ, ରାଜଭୋଗ, ରାଜ ଆଶ୍ଚର୍ଯ୍ୟ।
ଭାଇ,
ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବୁଝା ହୁଅ ନା ରେ ଭାଇ, ରାଜ ସିଂହାସନରେ ବସି ଅଯୋଧ୍ୟାକୁ କରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି ଭାଇ। କରୁଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃଭକ୍ତ ବଳେ ନ ରଖିବି ଏ ଜୀବନ ମୋର।
ଆରେ ଭାଇ, ଏ କି ବଚନ ତୋର? ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧୈବ କିଂଶୁକା। କିଂଶୁକା କହିଲେ କଣ ବୁଝ ଭାଇ? କିଂଶୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ତାକୁ ଏ ସଂସାର ମଧ୍ୟରେ କେହି ଆଦର କରନ୍ତି ନାହିଁ କି କୌଣସି ଦେବଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାର ଜନ୍ମ ଗ୍ରହଣ କରିଛି, କିନ୍ତୁ ସେଇ ପିତାଙ୍କର ସତ୍ୟ ରଜ୍ଜୁରେ ବନ୍ଧା ହୋଇ ମୁଁ ଆଜି ସେଇ ପଳାଶ ଫୁଲ ସଦୃଶ୍ୟ ହୋଇଯାଇଛି ଭାଇ।
ଭାଇ,
କାହିଁକି ନା ମୁଁ ଆଜି ଏ ମୋର ସମଗ୍ର ସମାଜ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏହି ସଂସାରଟିକୁ ଗଠନ କରିଅଛି, ଯାହାକୁ କୁହାଯାଇଛି ଯେ ଦୁର୍ଲଭಂ ପ୍ରକୃତ ବାକ୍ୟಂ ଦୁର୍ଲଭಂ ପିତା ପୁତ୍ର ସମ୍ଭବା ଦୁର୍ଲଭಂ ସଦୃଶ୍ୟ ଭାର୍ଯ୍ୟା ଦୁର୍ଲଭಂ ସୁଜନ ପ୍ରିୟ। ବାବୁଜୀ, ଦୁର୍ଲଭ ଜଣେ ସତ୍ ବାକ୍ୟ, ଦୁର୍ଲଭ ଜଣେ ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପୁତ୍ର, ଦୁର୍ଲଭ ଜଣେ ହେଉଛି ଉତ୍ତମ ଚରିତ୍ର ଭାର୍ଯ୍ୟା, ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଯଦି ଏ ସମସ୍ତ ସତ୍ୟରେ ରଜରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ଏହି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁଇ, ଧରି ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ରାଜ୍ୟକୁ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା ମୋ ସୁନା ଭାଇଟା ପରା।
ଭାଇ, ଆଜି ଆଉ ଜାଣୁନା ମୁଁ କିଛି ଭାଇ, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ମତେ ନଦିଏ ଫେରି ଭାଇ, ଦିଅ ଭାଇ ପାଦୁକା ତୁମର, ଯେମିତି ବି ଥିଲେ ଆଉ ଯତ୍ନରେ ରଖି ସିଂହାସନେ ଶ୍ରେଷ୍ଠ ଘାସ ମଣି ପୂଜି ମୁଁ ସପୁଷ୍ପକ ଚନ୍ଦନେ ଭାଇ। ହଁ ଭାଇ।
ଭରତ, ଆରେ ଭାଇ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି, ଫୁଲ ଆଉ ଚନ୍ଦନ ଦେଇ ମୋର ପାଦୁକାକୁ ନେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ ତ ତୁମକୁ ମୋର ପାଦୁକା ନିଶ୍ଚୟ ଦେବି ଭାଇ। ହେଲେ ତୁମେ ମୋତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମୋତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରಂ ନାସ୍ତି, ଜଗତେ ନାସ୍ତି ପାତକಂ, ମୌନ ନା କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରଚଭ୍ୟମ। ବାବୁ, ଉଦ୍ୟୋଗେ ଦରିଦ୍ରಂ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ୍। ଯଦି ଆମେ ଜପ କରିବା, ତପ କରିବା, କୀର୍ତ୍ତନ କରିବା, ଦାନ କରିବା, ଭଜନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏଇ ସଂସାର ମଧ୍ୟରେ କିଛି ଲଘୁଜନ ବା କିଛି ଗୁରୁଜନ ମାନେ କିଛି ଅଶ୍ଳୀଳ ଭାଷାରେ ଯଦି ଆମକୁ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତେବେ ଆମ ନିକଟରେ କଳହ ବୋଲି କେବେ ସୃଷ୍ଟି ହେବ ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ତେଣୁ ଆଜି ଏ ସଂସାର ମଧ୍ୟରେ ତୁମେ ମୋତେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ସବୁବେଳେ କହୁଥିଲେ ଯେ ରାମಂ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ଶରଣಂ ଯାମି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସମ୍ମାନ ନାହିଁ, ମୋ ପାଖରେ ସେଇ କରୁଣାର ବାରିଣୀ ଥିବା ସମୁଦ୍ର ନାହିଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ତେଣୁ ଆଜି ଏ ମୋର ପ୍ରିୟ ଭକ୍ତମାନେ ସେସବୁକୁ ମନେ ପକାଇ ଆଜି ଏଇ ଶିକ୍ଷା ପାଇଲେ ଯେ ଏଇ ଯେଉଁ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ତେଣୁ ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ବିଦ୍ୟା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ତେଣୁ ଆଜି ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲେ ଯେ ମାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ, ସେସବୁକୁ ମନେ ପକାଇ ମୋର ପ୍ରିୟ ଭକ୍ତମାନେ ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ନାହିଁ କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ।
ଭରତ ପରି ଭାଇ ନାହିଁ କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ। ସୀତା ପରି ସତୀ ଆଉ, ସୀତା ପରି ସତୀ ଆଉ ସଂସାରେ ନାହିଁ। ରାମ ପରି ସତ୍ୟ ସନ୍ଧ ଖୋଜିଲେ ନ ମିଳଇ। ଏଇ ତ ରାମ ରାଜ, ଏଇ ତ ଆମ ରାମ ରାଜ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କାହିଁ ଗଲା ସୁଖ ଶ୍ରୀ ସଡ଼କ ପଥରେ। କୈକେୟୀଙ୍କ ଯନ୍ତ୍ରଣା, କୈକେୟୀଙ୍କ ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଚିଲା ଏହି କାବ୍ୟ ରାମାୟଣେ। ଏଇ ତ ରାମ ରାଜ, ଏଇ ତ ସେହି ରାମ ରାଜ। ସୁନାର ସଂସାର ଅଯୋଧ୍ୟା ନଗର।
ଲକ୍ଷ୍ମଣ ଭାଇ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ। ପୂର୍ଣ୍ଣ ଜଳେ ସ୍ନାନ କରି ସାରିଣ ପିତୃ ତର୍ପଣ।
ତାପରେ ଫେରିଯିବା ଆମ୍ଭେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ଭ୍ରାତୃଦେବ।